ଚଳେ। ଏଇଟା ଏଇ ସବୁ ପୁରା ନେଚର ଆମକୁ କେତେ କ'ଣ ଜିନିଷ ଦେଇଛି। ତ welcome to Liva's Life. ମୁଁ ଆସିଛି ମୋ ପିଉସୀଙ୍କ ଘର। ତ ମୁଁ ଯେତେବେଳେ ଛୋଟବେଳେ ସବୁବେଳେ ପ୍ରାୟ ଛୁଟି ହେବ ମାନେ ଏଇଠିକି ଆସୁଥାଏ। ଆଉ ଏବେ ବହୁତ କମିଯାଇଛି। ଏଇଠି ଆଖୁ, ବହୁତ ପରିବା ଭେରାଇଟି ସବୁ ଚାଷ ହେଉଥିଲା। ଏବେ ପ୍ରାୟ ଧାନ ହେଉଛି ଆଉ ଅଳ୍ପ ଅଳ୍ପ ଜାଗାରେ କିଛି ମାନେ ପରିବା ଫରିବା ଲଗା ହେଉଛି। ଏଇଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି ଖସା ତିଳ ବି କୁହାଯାଏ। ତ ଆଉ ସୋରିଷ ଯେତେବେଳେ ଲାଗିଥିବ, ପୁରା ଚାରିଆଡ଼େ ହଳଦିଆ, ପୁରା ୟେଲୋ ୟେଲୋ। ତ ଚାଲନ୍ତୁ ଦେଖିବା କେମିତି ଏଠି ପରିବା ଚାଷ ହେଇଛି। ଆଉ ଯେତେବେଳେ ଆମେ ଛୋଟବେଳେ ଥିଲୁ, ସେତେବେଳେ ମୁଁ ଆଉ ମୋର ପିଇସି ପୁଅ ଭାଇ ବିନୁ ଭାଇ, ତ ଆମେ ମିଶିକି ବହୁତ ପରିବା ଫରିବା ନେଉଥାଏ। କେତେବେଳେ ଆଖୁ ବାଡ଼ିରୁ ଆସିକି ଆଖୁ, ମାନେ ଛୋଟବେଳେ ଗୋଟେ ମଜା ଆଉ ଚୋରି କରିବା। ଲୋକ କାଳେ କିଏ କିଛି କହିବେ, କିନ୍ତୁ ଆମେ ଛୋଟମାନେ କେତେ ଖାଇପାରିବା, ଅଳ୍ପ ଖାଇବା, କେହି କିଛି କୁହନ୍ତିନି ସେମିତି ତୋଳିନେ। କିନ୍ତୁ ଆମର ଗୋଟେ ଥିଲା ଯେ କାଳେ କିଏ କିଛି କହିଦେବେ। ଆମେ ଏବେ ବଡ଼ ହେଲା ପରେ ଆମେ ଯାଇକି ଆଣିଲେ ବି କେହି କିଛି କୁହନ୍ତି। ଯେତେବେଳେ ଛୋଟ ଥିଲୁ, ଆମେ ଲୁଚି ଲୁଚି ଯାଇକି ଗୋଟେ କାକୁଡ଼ି ତୋଳିବା, ଚାହିଁବା କିଏ ଦେଖୁଛୁ କି, ତ ସେମିତି ଆମେ ଆଜି ଦବା। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ତ ଦେଖନ୍ତୁ, ଏଇଟା ପୁରା କାକୁଡ଼ି ବାଗାନ, ମାନେ ପୁରା କାକୁଡ଼ି ଏଠି ଲାଗିଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି କେତେ କଷି ହେଇଛି। ଦେଖନ୍ତୁ, ଏଠି ପାଖକୁ ଆ ମିନୁ।
ହଁ।
ଦେଖାଯାଉଛି କାକୁଡ଼ି?
ହଁ।
ତ ଏଇଟା ଦେଖନ୍ତୁ।
ହଁ।
ପୁରା କାକୁଡ଼ି ଚାରିଆଡ଼େ। ତ ଏଇଠି ବି ଆହୁରି ଦେଖିବା, ଆସୁ ଆ ବିନୁ।
ହଁ, ଇଏ ମା, ମୁଁ ୟା ଭିତରୁ ମୁଁ ଯିମିନି ବାବା, ତାଙ୍କ ପାଇଁ କାଦ।
ପୁରା କାଦ। ଏଇଠି ବି ଦେଖନ୍ତୁ କେମିତି କାକୁଡ଼ି ହେଇଛି। ଯେହେତୁ ଚାଷ ହଉଛି, ତ ଏଇ ସବୁ କଷି ପଡ଼ିଛି, କାକୁଡ଼ି କଷି ପଡ଼ିଛି। ତ ଆକ୍ଚୁଆଲି ଆପଣମାନେ ଜାଣିଥିବେ ଯେ ବାଲିଆପାଳ ଆଡ଼େ ତ ସେଠି ବହୁତ ଚାଷ ହୁଏ ପରିବା, ବାଦାମ, ଆମର ମୁଗ। ତ ଯେହେତୁ ଏଇଟା ବାଲିଆପାଳ ସାଇଡ୍, ତ ଏଇଠି ପରିବା ଚାଷ ବହୁତ ହୁଏ। ତ ଏଇ ପରିବାକୁ ନେଇକିରି ସେମାନେ ମାର୍କେଟରେ ବିକନ୍ତି। ନର୍ମାଲି କ'ଣ ହୁଏ ନା, ମାର୍କେଟର ଏମାନେ କମ୍ ବିକନ୍ତି। ବହୁତ ମାତ୍ରାରେ ପରିବା ଯେହେତୁ ହୁଏ, ତ ସେମାନେ ତାଙ୍କ ଘର ପାଖରେ ମୂଲାଣ୍ଡର ଦେଇ ଦିଅନ୍ତି ପରିବା। ମାନେ ଚାଷୀ, ଆମର ବେପାରୀମାନେ ଆସି ଏମାନଙ୍କ ପାଖରୁ ଟିକେ କମ୍ ଦାମର ନେଇକିରି ମାର୍କେଟର ଆମମାନଙ୍କୁ ସେଲ୍ କରନ୍ତି ଟିକେ ଅଧିକା ଦାମ। ତ ଆପଣମାନଙ୍କୁ ଯଦି ଦରକାର ବହୁତ କ୍ୱାଣ୍ଟିଟିର ଜିନିଷ, ଯେମିତି କାକୁଡ଼ି ହଉ, ଯାହା ବି ପରିବା, ବୋଇତାଳୁ ଫୋଇତାଳୁ, ତ ସବୁକିଛି ଆପଣ ମାନେ ସବୁକିଛି ଯାହା ବି ଯଦି ଅଧିକା କ୍ୱାଣ୍ଟିଟିର ଆପଣଙ୍କୁ ଦରକାର ହେଉଛି, ତ ଡାଇରେକ୍ଟ ଏଇଠି ଆସିକିରି ଆପଣ ନେଇପାରିବେ। ତ ବହୁତ କମ୍ ଦାମରେ ଆକ୍ଚୁଆଲି ଏଠି ମିଳେ, କିନ୍ତୁ ମାର୍କେଟରେ ସେଇ ଦାମରେ ମିଳିବନି। ଯେହେତୁ ଏମାନେ ଚାଷ କରୁଛନ୍ତି, ତ ଚାଷୀମାନଙ୍କର ତାଙ୍କର ଗୋଟେ ରେଟ୍ ଅଲଗା। ତ ଆସିଛି ଯେତେବେଳେ ମୋ ପିଇସି ବି ଆସିଛନ୍ତି, ସାନ ପିଇସି। ମୁଁ ଆକ୍ଚୁଆଲି ଆସିଛି ମୋ ମଝିଆ ପିଇସିଙ୍କ ଘରକୁ। ତ ତାଙ୍କର ଏଇସବୁ ଜାଗା। ତ କାକୁଡ଼ି ସେ ମୋତେ ଗୋଟେ ତୋଳିକି ଅଲରେଡ଼ି ଦେଇ ସାରିଛନ୍ତି। ବାକି ମୁଁ ଯେହେତୁ କହିଛି, ଛୋଟବେଳେ ଆମେ ସବୁବେଳେ ନିଜେ ତୋଳିକି ଖାଉ, ଆମେ ଭାବୁ ଆମକୁ କାଳେ କିଏ କ'ଣ କହିବ, ତ ସେଟା ଭାବେ ଆମେ ଚୋରି କରି ଖାଉଛେ। ଆକ୍ଚୁଆଲି ସେଟା ଚୋରି ଫୋରି କିଛି ନାହିଁ, ଗୋଟେ ଦୁଇଟାର କ'ଣ ଚୋରି ଆମେ କରୁଛେ? ତ ମଜା। ତ ପୁଣି ଆମେ ଆଉ ଗୋଟେ କାକୁଡ଼ି ତୋଳିବି ମୁଁ ମୋ ନିଜ ହାତରେ। ଦେଖନ୍ତୁ, ପୁରା କଷି ଅଛି। ଏଇଟା ମୁଁ ଖାଇବି, କାରଣ ଏଇଟା ମୁଁ ତୋଳିଛି। ମାନେ ମୋ ପୁରୁଣା ସ୍ମୃତି ଏଇଠି ଆସିଲା ବେଳକୁ ମନେ ପଡ଼ିଗଲା। ଯେତେବେଳେ ମୁଁ, ଆପଣମାନେ ହେ ଧୋଇଲାନି, ଖାଇଦେଲା, ସେମିତି ଚଳେ। ଏଇଟା ଏଇ ସବୁ ପୁରା ନେଚର ଆମକୁ କେତେ କ'ଣ ଜିନିଷ ଦେଇଛି। ତ ଆମେ ଯଦି ଅସନା ଧୋଇଲାନି, କିଛି ନାହିଁ, ମୁଁ ମାଇଣ୍ଡ କରେନି। ଯଦି ଆପଣ ମାଇଣ୍ଡ କରୁଛନ୍ତି, ଆପଣ ଧୋଇକି ଖାଇପାରିବେ। ମୁଁ ଏଠି କୋଉଠିକି ଯିମି ଧୋଇମି? ଛୋଟବେଳେ ଆକ୍ଚୁଆଲି ଆମେ ଧୋଉନଥିଲେ, ନେଇକି ଯିବା, ଫେର ଘରେ ଧୋଇବା, ସେତେ ପର୍ଯ୍ୟନ୍ତ ଆମର ୱେଟ୍ ଥାଏ କାହିଁ? ଏବେ କେତେ ଗୋଟେ ଦୁଇଟା ଖାଉଛେ। ତ ବିଶ୍ୱାସ କରନ୍ତୁ, କାକୁଡ଼ି ଗୋଟେ ଗୋଟେ ପିତା ଥାଏ, ପୁରା ମିଠା ଅଛି। ତ ଆଉ କ'ଣ କ'ଣ ଲାଗିଛି ଆମେ ଦେଖିବା। ଆକ୍ଚୁଆଲି କମିଯାଇଛି ଏବେ, ଲୋକମାନେ ପ୍ରାୟ ଧାନ ଚାଷ କରୁଛନ୍ତି, ନହେଲେ ଆଖୁ ଚାଷ ହେଉଥିଲା, ଆଖୁ ପେଡ଼ା ହେଉଥିଲା, ଏଇଠି ଗୁଡ଼ କାଢ଼ା ହେଉଥିଲା। ସେସବୁ ମୁଁ ଆପଣମାନଙ୍କୁ ଦେଖେଇ ପାରିଥାନ୍ତି। ଯେହେତୁ ଏବେ ହେଉନି, ଏବେ ଆଉ ଗୋଟେ ଜାଗାରେ ହେଉଛି। ତ ଯେ ଅଳ୍ପ ଲୋକ କିଛି ପରିବା ଚାଷ କରୁଛନ୍ତି, ତ ଯେତିକି ଲାଗିଛି ମୁଁ ସେତିକି ଦେଖେଇବି। ତ ଚାଲନ୍ତୁ, କ୍ୟାମେରାମ୍ୟାନ୍ ଆଜି ମୋ ଭାଇ, ମାନେ ମୋ ବିନୁ ଭାଇ, ଯିଏକି ମୋର ମାନେ ଛୋଟବେଳେ ଏଇଠି ମୋର କ୍ଲୋଜ୍ ଫ୍ରେଣ୍ଡ। ଆମେ ସାଙ୍ଗରେ ପାଠ ପଢ଼ୁଥିଲୁ, ତ ସାଙ୍ଗରେ ଆମର ସବୁ ବଦମାସି ଥାଏ। ତ ଚାଲନ୍ତୁ ଚାଲନ୍ତୁ ବିନୁ ଭାଇ।
ମସ୍ତି କରିବା। କାଦ ଅଛି। ଦେଖନ୍ତୁ, ଇଏ ମୋ ସାନ ମାନେ ମୋ ବିନୁ ଭାଇ, ଯିଏକି ଆମେ ସାଙ୍ଗରେ ପାଠ ପଢ଼ୁଥିଲୁ। ଆଉ ଯେତେବେଳେ ଆମେ ଛୋଟ, ମୁଁ ଯେତେବେଳେ ଛୋଟ ଥିଲି, ଏଇଠିକି ଆସୁଥିଲି, ତ ସିଏ ସବୁବେଳେ ଚାଲ କେଇଠି କେଇଠି ନୂଆ ମାନେ କିଛି ତରଭୁଜ ଲାଗିଛି, କେଇଠି କାହା କିଛି ଗୋଟେ ନୂଆ କିଏ ଗୋଟେ ଚାଷ କରିଥିବ, ମାନେ ବିନୁ ଭାଇ ପାଖରେ ଆଗେ ଖବର ଥିବ। ତ ଆମେ ଯିବା, ତାକୁ ଯାହାରେ ଆମେ ନେଇକି ଆସିବା। ତ ଥାଆନ୍ତି ସେଠି ଚାଷୀ, ଛୋଟ ଛୁଆମାନେ କାଳେ ତାଙ୍କ ମାଡ଼ି ମୁଡ଼ାକିରି କାଳେ ନଷ୍ଟ କରିଦେବା, ତ ସେଇଥିପାଇଁ ସେମାନେ ଆମକୁ ପ୍ରାୟ ମନା କରୁଥିଲେ। ତ ଆମେ ଭାବୁଥିଲେ ଆମେ ଲୁଚେଇକି ନେଇ ଆସିବା, ଚୋରି କରିଦେବା, ଇଏ କରିବା, ଗୋଟେ ଦୁଇଟାରେ କ'ଣ ବା ଚୋରି। ସେଇଟା ଗୋଟେ ମଜା। ଆଉ ଛୋଟ ବେଳର ସ୍ମୃତି ସବୁ ଏଇଠିକି ଆସିକି ମୋର ମନେ ପଡ଼ିଯାଉଛି। ତ ଆଉ ଏ ଆଖୁ ଚାଷଟା କେଇଠି ହେଉଛି?
ଆଖୁ ନାହିଁ ଏଠି।
କେଇଠି ହେଉଛି?
ଟୋଟାଲ ନାହିଁ ବା।
ହୁଁ, ଇଆଡ଼େ ପରେ ହଉଥିଲା। ଆମର ଏଇଆଡ଼େ ହଉଛି, ବାଲିଆପାଳ ଆଡ଼େ। କେଇଠି ସେଟା?
କିଏ ଜାଣେ, କେଇଠି ହଉଛି ମୁଁ ଜାଣେନି।
ହୁଁ, ନାଇଁ, ମୋ ନାଁଟା ମନେ ନାହିଁ, ବାକି ହଉଛି ଗୋଟେ ଜାଗାରେ। ତ ଏଇଠି ଦେଖନ୍ତୁ, ତିଳ ଲାଗିଛି। ତ ଏଇଟା ଦେଖନ୍ତୁ, ଖସା, ମାନେ ତିଳ ବି କୁହାଯାଏ। ତ ତା ଏଇଟା ମୁଁ ଆପଣଙ୍କୁ ଟିକେ ଦେଖେଇ ଦଉଛି। ଦେଖନ୍ତୁ, ଦେଖିପାରୁଛନ୍ତି ତ? ଯେତେବେଳେ ସେଟା ପାଚେ, ସିଏ ଆପେ ଆପେ, ଏବେ ଯେହେତୁ କଞ୍ଚି ଅଛି, ପୁରା ଛୋଟ ଛୋଟ ଅଛି, ତ ଯେତେବେଳେ ସେ ପାଚିଯାଏ, ତା ଭିତରୁ ପୁରା ଫାଟିଯାଏ ଏଗୁଡ଼ାକ। ତ ସେଇଥିପାଇଁ ସେ ପୁରା ଯେମିତି ମୁଗ ଯେମିତି ଉପୁଡ଼ି ଦିଆଯାଏ। ଏଟା ଆକ୍ଚୁଆଲି ଏଇଟା ବି ନୁହେଁ, ଉପୁଡ଼ା ଯାଏ ନା କାଟି ଦିଆଯାଏ?
ଏଟା କାଟା ହୁଏ, ଉପୁଡ଼ା ହୁଏ ସବୁ।
ହଁ, କିଏ କାଟୁଥିବେ, କିଏ ଉପୁଡ଼ୁଥିବେ। ବାକି ଏଇଟାକୁ ପିଟନ୍ତି, ଯାହାଫଳରେ ତାର ଯୋଉ ଖସା ଗୁଡ଼ାକ, ତିଳ ଗୁଡ଼ାକ, ଏ ଯେ ରାଶି ବି ହିନ୍ଦୀର କୁହନ୍ତି, ଆମର ଯୋଉ ଲଡୁ ହୁଏ, ଖସା ଲଡୁ, ତ ଏଇଗୁଡ଼ାକ ସେଇ ଖସା ଗଛ। ତ କେତେ ବଢ଼ିଆ ଦେଖାଯାଉଛି ଦେଖୁଛନ୍ତି ନା? ଆଉ ଯେତେବେଳେ ସୋରିଷ ଟାଇମ୍ରେ ମୁଁ ଆସିଥାନ୍ତି, ମାନେ ମୋତେ ପୁରା ହେଭେନ୍। ତ ସେଟାର ମଜା କିଛି ଅଲଗା। ତ ଫିଲ୍ମ ଷ୍ଟାଇଲ୍ ହେଇଥାନ୍ତା ଗୋଟେ ସୁଟ୍। ତ ଏନ୍ଜୟ କରନ୍ତୁ। ମୁଁ ମୋ ପିଇସି ଘରେ ତ ବହୁତ ଏନ୍ଜୟ କରୁଛି। ଆପଣଙ୍କୁ ଏମିତି ନେଚର୍ ବାଲା ଜିନିଷ କେତେ ଭଲ ଲାଗେ ମୋତେ କହିବେ। ମୁଁ ଯେତେବେଳେ ଆମ ଘରକୁ ଯାଇ ଦେଖିବି ଆପଣଙ୍କୁ, ମୁଁ ପ୍ରାୟ ମାନେ ଆମର ଧାନ ଚାଷ ଦେଖାଏ। ବାକି ଏଇଠି ବହୁତ ଭେରାଇଟି ଚାଷର ମିଳେ। ତ ସେଇଥିପାଇଁ ମୁଁ ଆଉ ସେଇ ମାନେ ଜିନିଷଟାକୁ ମିସ୍ କରିବା ପାଇଁ ଚାହିଁଲିନି। ମୁଁ ଯେତେ ଦିନ ବି ରୁହେ, ଗୋଟେ ଦିନ ବି ମୁଁ ମିସ୍ କରିବା ପାଇଁ ଚାହିଁଲିନି ଏଇ ଜିନିଷ। ତ କାଲି ବାହାଘର ସରିଛି, ମଝିରେ ଗୋଟେ ଦିନ ଫାଙ୍କା, ତାପରେ ତ ରିସେପସନ୍ ପାଇଁ ଆମେ ସବୁ ବ୍ୟସ୍ତ ରହିଯିବା। ଯେହେତୁ ଗୋଟେ ଦିନ ଫାଙ୍କା ଅଛି, ତ ସେଇ ଟାଇମ୍ରେ ମୌକାରେ ଚକା ମାରିଦେଲେ। ଆଉ ଆମେ ତ ଏବେ ଆମେ ଆସିସାରିଛୁ ମୁଗ। ଏଇଠି ଆକ୍ଚୁଆଲି ମୁଗ ଚାଷ ହେଇଛି। ତ ଏଇଟା ଦେଖନ୍ତୁ ମୁଗ, ଏଇଟାକୁ ଆମେ ଛଡ଼େଇକି ବହୁତ ଖାଉଥିଲୁ। ତ କଞ୍ଚା ବେଳେ ଏମିତି ତାର ଥାଏ ମୁଗ, ତାକୁ କଞ୍ଚା ବେଳେ ଆପଣ ବଢ଼ିଆ ପୁରା ମିଠା। ତ ଏଇଟା ପାଚିଯାଏ ଯେତେବେଳେ, ସେତେବେଳେ ନିଆଯାଏ। ତ ପାଚିଗଲେ, ଏଇଟା ଗ୍ରୀନ୍ ଅଛି, କଞ୍ଚା ପାଚି ଯାଇଛି ବି, ସେଇଟା ମୁଁ ଦେଖାଉଛି। ଏମିତି ହେଇଯାଏ। ଆମର ଯେଉଁ ଖସା ଦେଖିଲେ, ସେଟା ବି ପାଚିଗଲେ ଏମିତି ହୁଏ କଲର୍ ତା ଚୁପାର। ତ ତାପରେ ତା ଭିତରୁ ମୁଗର ତ ଯେମିତି କଲର୍ ଆପଣ ଦେଖିଥିବେ ସେମିତି। ଏଇଟା ଯେହେତୁ ଦେଶୀ ମୁଗ, କିଛି କିଛି କଳା ମୁଗ ଥାଏ, କିଛି ଗ୍ରୀନ୍ କଲର୍ ମୁଗ ଥାଏ। ଏଇଟା ଗ୍ରୀନ୍, ତ ଏଇଟା ଗ୍ରୀନ୍ ମୁଗ। ତ ଯେତେବେଳେ ଏଇଟା ହେଇଯାଏ, ସେ ଗଛକୁ ଏମାନେ ଉପୁଡ଼ି ଦିଅନ୍ତି। ତାପରେ ନେଇକିରି ୟା ଭିତରୁ ମୁଗ କାଢ଼ାଯାଏ ପିଟିକିରି। ଯାହା ଯେମିତି ବେଳେବେଳେ କୁହନ୍ତି, ଏଇ ଯେ ଟ୍ରାକ୍ଟର ଏକା ତା ଉପରେ ଚପେଇ ଦିଅନ୍ତି। କିଛି କିଛି ଟ୍ରାକ୍ଟର ବି ଚପାନ୍ତି ନା, ଦେନ୍ ମୁଗଟା ଶୀଘ୍ର ବାହାରିଯିବ। ବାକି ମୁଗ ଭାଙ୍ଗିଯିବନି? ଭାଙ୍ଗିବନି?
ଭାଙ୍ଗେ ଗୋଟେ ଗୋଟେ।
ହଁ, କିଛି ଭାଙ୍ଗି ଯାଉଥିବ, କିନ୍ତୁ ମୋଷ୍ଟ ପ୍ରୋବାବଲି ଟ୍ରାକ୍ଟର କମ୍, ଟ୍ରାକ୍ଟରରେ କାଳେ ଭାଙ୍ଗିଯିବ। ତ ଏଇ ଯେଉଁ ଆମର କାଠ ଗୋଟେ ବାଡ଼ି ଫାଡ଼ି ସେମାନେ ରଖିଥାନ୍ତି, ସେଇଟାରେ ପିଟନ୍ତି। ବହୁତ କଷ୍ଟ ଆକ୍ଚୁଆଲି କାଢ଼ିବାଟା। ବାକି ତାଙ୍କର ଚାଷ, ତାପରେ ସେଠୁ ଲାଭ ବି ହୁଏ, ବିକ୍ରି ହୁଏ ବହୁତ ମାତ୍ରାରେ। କହୁଛି ପରା, ଏଇଠି ଆପଣ ଯାହା ବି ଜିନିଷ ନେବେ, ଟିକେ ମାର୍କେଟ ଅପେକ୍ଷା କମ୍ ମୂଲ୍ୟରେ ଆପଣ ପାଇବେ। ମାର୍କେଟ ଯିବେ, ସେଠି ବେଶୀ ଦାମ। ଯେତେବେଳେ ବେପାରୀମାନେ ଡାଇରେକ୍ଟ ଏଇଠୁ ଆସିକି ସବୁ ନେଇଯାଆନ୍ତି। ତ ଏମିତି ଅଛି ଆଜିର ବ୍ଲଗ୍। ତ।
ଆମେ ଭାଇ ଭଉଣୀ ପୁରା ମସ୍ତି କରୁଛୁ। କ୍ୟାମେରାମ୍ୟାନ୍ ମୁଁ ଆଜି ମୋ ଭାଇକି ରଖିଦେଇଛି, ତ ସିଏ ସବୁ ଦେଖେଇ ଚାଲିଛି। ଆମେ ବସିକି ବି ଗୋଟେ ଗୋଟେ ଜାଗାରେ କଥା ହେଉଛୁ, ଯାହାକି ଆମେ ପୁରୁଣା ସ୍ମୃତି, କେମିତି ଆମର ଏଇଠି ସବୁ କଟୁଥିଲା, କେମିତି ଆମେ ଆଖୁ ବାଡ଼ିରୁ ଆଖୁ ନେଉଥିଲୁ। ଏବେ ତ ଆଖୁ ନାହିଁ, ଆଖୁ ଥିଲେ ମୁଁ ଦେଖେଇଥାନ୍ତି ନିଶ୍ଚିତ। ତରଭୁଜ କେମିତି ନେଉଥିଲୁ, ପୁଟୁଳ, ଜହ୍ନି, କେତେ କ'ଣ ହେଉଥିଲା। ଆମେ ଯେତେ ସନ୍ଧ୍ୟା ଟାଇମ୍ରେ ବାହାରି ଆସୁଛୁ, ସନ୍ଧ୍ୟା ହେଇ ଆସିଲାଣି, ତ ମୁଁ ବେଶୀ କିଛି ଦେଖେଇ ପାରିବିନି, ଯେତିକି ଯାହା ପାରିବି ଦେଖେଇ। ତ
ଆମେ ଟିକେ ଲେଟ୍ରେ ବାହାରିଲେ, ତ ସେଇଥିପାଇଁ ଏବେ ସନ୍ଧ୍ୟା ହେଇ ଆସିଲାଣି, ଆଉ ଟିକେ ହେଲେ ରାତି ହେଇଯିବ। ତ ଆମେ ବେଶୀ ଟାଇମ୍ ଏଠି ରହିବାନି, ତ ଆମେ ଏବେ ଘରକୁ ରିଟର୍ଣ୍ଣ କରିବୁ। ତ ଆଜିର ବ୍ଲଗ୍ ବହୁତ ହି ଇଣ୍ଟରେଷ୍ଟିଂ ଥିଲା, ପୁରା ନେଚର୍ ବାଲା ଫିଲ୍ ଆପଣମାନଙ୍କୁ ଦେଇଥିବ। ତ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ।